ନମସ୍କାର ଦର୍ଶକ ବନ୍ଧୁ, ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଓଡ଼ିଶା 365 ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଓ ଆପଣମାନଙ୍କୁ ନେଇ ଆପଣମାନଙ୍କ ଭାଷା ସମ୍ପର୍କରେ ମୁଁ ଜଣେ ଓଡ଼ିଆ ଭାବରେ ଆଗରୁ 5ଟି ବିଭାଗ ପର୍ଯ୍ୟାୟରେ ଆଲୋଚନା କରିସାରିଛେ। ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମବିକାଶ ବିଷୟରେ ଆମେ କହିଛେ, ଓଡ଼ିଆ ଧ୍ୱନି ବର୍ଣ୍ଣ ବିଷୟରେ କହିଛେ, ବର୍ଣ୍ଣମାଳା ବିଷୟରେ କହିଛେ। ଏବେ ଏଇ ବର୍ଣ୍ଣମାଳା ବିଷୟରେ ଆମେ ଆଲୋଚନା କରିବାକୁ ଯିବା। ଆଲୋଚନା କରିବା ପୂର୍ବରୁ ଆମ ଭିତରେ କେତେକ ଧାରଣା ସାଧାରଣ ମତେ, ମୁଁ ତାକୁ ଭୁଲ କହିବିନି, ଗୋଟେ ସାଧାରଣ ମତରେ ଚଳି ଆସିଛି। ଧାରଣାଟି ହେଉଛି ଓଡ଼ିଆ ଭାଷାରେ 50ଟା ବର୍ଣ୍ଣ କାହିଁ ରହିବ? କିଏ କହୁଛି 39, କିଏ କହୁଛି 51। ଇଂରାଜୀରେ 26ଟି ବର୍ଣ୍ଣରେ ସବୁ ଚଳୁଛି। ତେଣୁ ଆମେ ଅନେକ ବର୍ଣ୍ଣ କାଟିଦେବା, ଛେଦିଦେବା, ତାକୁ ବାହାରକୁ ନେଇକରି ବସ୍ତାନି ଭିତରେ ରଖିଦେବା, ନହେଲେ ଉଇ ଖାଇଛି ବୋଲି ଭାବିକିରି ବାହାରେ ଫିଙ୍ଗିଦେବା। ଏଇଭଳି ଗୋଟେ ଧାରଣା ଆସୁଛି। ଏବଂ ବିକଳ୍ପ ଭାବରେ ଅନେକ ସମୟରେ ପ୍ରଶ୍ନ ଆସୁଛି, ଆଜ୍ଞା ମୁଁ ଉଚ୍ଚାରଣ କରୁଛି ତ ନଈ, ମୁଁ କାହିଁ ଦୀର୍ଘଇକାର ଲେଖିବି? ମୁଁ ଗାଈ ଉଚ୍ଚାରଣ କରୁଛି, ମୁଁ କାହିଁକି ହର୍ଷେଇକାର ଲେଖିବି କି ଦୀର୍ଘଇକାର ଲେଖିବି? ମୋତେ ସ୍ୱାଧୀନ ଭାବରେ ଛାଡ଼ି ଦିଆଯାଉ। ଏଇ ବିଷୟରେ ଆମେ ବର୍ତ୍ତମାନ ଗୋଟିଏ ଖାଲି ମନ୍ତବ୍ୟ ମୋର, ଆମେ ମାନି ନେଇଛେ ଇଂରାଜୀ ହେଉଛି ପୃଥିବୀର ଦ୍ୱିତୀୟ ବୃହତ୍ତମ ସଂଯୁକ୍ତ ଭାଷା, ଯୋଗାଯୋଗର ଭାଷା। ଅର୍ଥାତ୍ ବିଶ୍ୱର ପ୍ରତ୍ୟେକ ଜାତି ସଂସ୍କୃତି ପରସ୍ପର ଭିତରେ ଯେତେବେଳେ ଗୋଟେ ମାଧ୍ୟମ ଖୋଜୁଛନ୍ତି ଭାବ ବିନିମୟ ପାଇଁ, ସେ ଇଂରାଜୀକି ନେଉଛନ୍ତି। ଏଇ ଇଂରାଜୀ ଭାଷା ଭାରି କୌତୁକ ଆଜ୍ଞା। ଆମ ଓଡ଼ିଆ ଭାଷା ବିଷୟରେ କହିବା ପୂର୍ବରୁ ଆଙ୍କର ମାତ୍ର 26ଟି ବର୍ଣ୍ଣମାଳା ଲିପି ଅଛି, ଅକ୍ଷର, ପୁଣି ଏଟା ନିଜର ନୁହେଁ, ରୋମାନରୁ ଆଣିଛନ୍ତି, ରୋମାନ ଲିପି। କିନ୍ତୁ ଏମାନେ ଯେତେବେଳେ ଉଚ୍ଚାରଣ କରନ୍ତି 750ରୁ ଉର୍ଦ୍ଧ୍ୱ ଧ୍ୱନି ଉଚ୍ଚାରଣ କରନ୍ତି। ତେଣୁ ଭାବିଲେ ବର୍ଣ୍ଣ 26, ଧ୍ୱନି 700 କେତେ ଆମେ ପୁଣି ମନେ ରଖୁଛେ। ସିମେଣ୍ଟକୁ ସି କହିଲା ବେଳେ ସି କହୁଛେ, କଟକ ବେଳେ କ କହୁଛେ, କେମିଷ୍ଟ୍ରି ବେଳେ ଖ କହୁଛେ। ତେଣୁ ଆପଣ ଚିନ୍ତା କରନ୍ତୁ, ସି ମଧ୍ୟ 10-12 ପ୍ରକାର ଆମେ ଉଚ୍ଚାରଣ କରୁଛେ। ତାହେଲେ ଆମ ଭାଷା କାହିଁକି ବିଜ୍ଞାନ ସମ୍ମତ, ଆମ ଭାଷା କାହିଁକି ଉନ୍ନତ? ତାର ଏକମାତ୍ର କାରଣ ହେଉଛି ଆମର ବର୍ଣ୍ଣ ସଂଖ୍ୟା 50, ଧ୍ୱନି ସଂଖ୍ୟା ହେଉଛି 42। ଆମେ ଗାଈ, ନଈ, ଯାତ୍ରା, ଜାତ, ଇଏ ସବୁ ଜ ଜ, ସନ୍ତୋଷ, ସରସ, ନିରସ, ସବିଶେଷ, ଇଏ ସବୁକୁ ଆମେ ଉଚ୍ଚାରଣ କଲାବେଳେ ଆମକୁ ଲାଗୁଛି ଆମେ ଗୋଟିଏ ସ, କିନ୍ତୁ ଆମେ ତିନିଟା ସ କହୁଛୁ। କାହିଁକି ନା ଏହାଦ୍ୱାରା ଆମେ ଉଚ୍ଚାରଣ କରୁଛୁ ଯେମିତି ପ୍ରାୟ କହୁଛୁ ସେମିତି, ବେଳେବେଳେ ଟିକେ ଉଚ୍ଚାରଣରେ ଏପଟ ସେପଟ ହେଲା ମାତ୍ରକେ ଆମର ଅର୍ଥ ବଦଳି ଯାଉଛି, ଆମର ଅର୍ଥତତ୍ତ୍ୱ ବଦଳି ଯାଉଛି। ଆମେ ଯାହା କହିବାକୁ ଚାହୁଁଛୁ ତା'ର ଭାବାର୍ଥ ନୂଆ ନୂଆ ଚମତ୍କାରିତା ଦେଉଛି। ଏଥିପାଇଁ ଆମ ଭାଷା ହେଉଛି ବିଜ୍ଞାନ ସମ୍ମତ, ଧ୍ୱନି ବର୍ଣ୍ଣ ସଂଖ୍ୟା ଦୃଷ୍ଟିରୁ ଏକଦମ ପାଖାପାଖି ସମାନ, ଏବଂ ଆମେ ପୃଥିବୀର ଯେକୌଣସି ଭାଷାକୁ ଉଚ୍ଚାରଣ କରିପାରୁଛେ, କହିପାରୁଛେ। ତାହେଲେ ବର୍ତ୍ତମାନ ଏଇ ମର୍ମରେ ଆମେ ଆସିବା ଆମ ବର୍ଣ୍ଣମାଳା ବିଷୟରେ। ମୁଁ ଆପଣଙ୍କୁ କହିଥିଲି ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ଇତ୍ୟାଦି। ଏବେ ଆମେ ଗୋଟେ ଆସିବା ମାତ୍ରା, ଫଳା, ଯୁକ୍ତାକ୍ଷର, ଯୁକ୍ତ ବର୍ଣ୍ଣ। ଯେମିତି ସ ତଳେ ନଟେ ରହିଲେ ସ୍ନ, କ ତଳେ ତଟେ ରହିଲେ ତ, ତ ପରେ କ ଉଚ୍ଚାରିତ ହେଲେ ଉତ୍କଳ। ଯେମିତି ଗିରିଶ, ଗରେ ହର୍ଷେଇକାର, ରରେ ପୁଣି ସେମିତି ହର୍ଷେଇ ଦୀର୍ଘେଇ ଦେଇ ଆମେ ଗୋଟେ ଯେତେବେଳେ ସ ଉଚ୍ଚାରଣ କରୁଛେ ସେ ଅଲଗା ଉଚ୍ଚାରିତ ହେଉଛି, ଦୁଇଟା ଇ କିନ୍ତୁ ତା'ର ବନାନ ଭଙ୍ଗୀ ଅଲଗା ହେଇଯାଉଛି। ଆଟିଏ ଲେଖିଲା ବେଳେ ଆମେ ଆ ଲେଖୁଛେ, କିନ୍ତୁ ଆମେ ଯେତେବେଳେ ଆକାଶ କହୁଛେ, ଆକାଶ ଆଟେ ଲେଖୁଛେ, ପୁଣି କ ପରେ ଗୋଟେ ଗାର ଦେଉଛେ, ଗାରଟା ପ୍ରତୀକ ହେଇଯାଉଛି ଆର। କରେ ଆ ବନାନ ଲାଗିଲେ କ ଆକାର, ଆକାର ବା ମାତ୍ରା ବା ବନାନ ଲାଗିଲେ ସେଇଟା କା ହେଇଯାଉଛି। ତେଣୁ କ ଯୁକ୍ତ ଆ, ତେଣୁ ଏ ଗାରଟି ହେଉଛି ଆର ପ୍ରତୀକାତ୍ମକ ରୂପ। ଏଇସବୁ ଜିନିଷକୁ ଆମେ ଯେତେବେଳେ ନେଉଛେ, ଆମେ କେତେ ବିଜ୍ଞାନ ସମ୍ମତ ଭାବରେ ଆମ ପୂର୍ବ ପିଢ଼ିମାନେ ଆମମାନଙ୍କ ପାଖକୁ ଛାଡ଼ି ଦେଇଛନ୍ତି ଯେ ଆମେ ଯେମିତି ଭାବିବା, ଯେମିତି ଚିନ୍ତିବା, ସେମିତି କହିବା। ଆପଣମାନେ କହିଲେ କେହି ଜଣେ ଯଦି ଓଡ଼ିଶାରୁ କହିଦେବ, ମୁଁ ଯେତେବେଳେ ରାତିରେ ଶୋଇଥିଲା ବେଳେ ସ୍ୱପ୍ନ ଦେଖୁଛି ହିନ୍ଦୀ ଭାଷାରେ, ଇଂରାଜୀ ଭାଷାରେ, ଜାବନିକ ଭାଷାରେ, ଗ୍ରୀସ୍ ଭାଷାରେ ସ୍ୱପ୍ନ ଦେଖୁଛି, କେହି ଜଣେ କହୁ। ସମସ୍ତେ ଆମ ମାତୃଭାଷାରେ ଆମେ ସ୍ୱପ୍ନ ଦେଖୁଛେ। ତେଣୁ ଆମ ଭିତରେ ମଧ୍ୟ ଆମ ମାତୃଭାଷା ପ୍ରାୟତଃ ରକ୍ତ ମାଂସ ଭଳି ରହିଛି, ଗୋପନରେ ଅନ୍ତଃସଲିଳା ଫଳଗୁ ହେଇ। ତାହେଲେ ବର୍ତ୍ତମାନ ଆସ ଆମେ କାହାକୁ କହୁଛେ ଆକାର। ଆକାରକୁ ଆମେ କହୁ ବନାନ।
ବନାନ ଗୋଟେ ଶବ୍ଦରେ ଆକାର, ହର୍ଷଇକାର, ଦୀର୍ଘଇକାର, ଫଳା କେମିତି ଲାଗିଛି। ଏଇ ଆକାରର ବନାନର ମୂଳ ରୂପଟି ହେଉଛି ବନା। ବନା ଅର୍ଥାତ୍ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣକୁ ଆମେ ସ୍ୱର ଭଙ୍ଗୀରେ ବର୍ଣ୍ଣଉଛେ। ପୃଥିବୀରେ ଏକ ବୃହତ୍ତମ ଗୌରବ ଆମ ଭାଷାର ହେଉଛି ଯେ ଆମେ ସ୍ୱରାନ୍ତ ଭାଷା କହିଲା ବେଳେ ଠୋକିଣା ଆମେ ଶବ୍ଦକୁ, ବର୍ଣ୍ଣକୁ, ଅକ୍ଷରକୁ, ଲିପିକୁ ଫିଙ୍ଗେ ନାହିଁ। ଆମେ ଲହରେଇ, କଳେଇ, ତରଳେଇ କହିଥାଉ, ରସେଇ ମଜେଇ ଆମେ କହିଥାଉ। ତେଣୁ ଏଇ ସ୍ୱରବର୍ଣ୍ଣ ଯେତେବେଳେ ବ୍ୟଞ୍ଜନ ବର୍ଣ୍ଣରେ ଗୁଣ ବା ମାତ୍ରା ହେଇ, ବ୍ୟଞ୍ଜନ ବର୍ଣ୍ଣର ଗୁଣ ବା ମାତ୍ରା ହୁଏ, ସେତେବେଳେ ତାହା ହେଇଯାଏ ବନା। ଅର୍ଥାତ୍ ବ୍ୟଞ୍ଜନ ବର୍ଣ୍ଣଟିକୁ ସେ ବନଉଛି ଆଉ ଗୋଟେ ପ୍ରକାର। ଯେମିତି ମୁଁ କହୁଥିଲି ଆକାଶ, କରେ ଆ ମାତ୍ରା ଗୁଣ ହେଉଛି, କର ମାତ୍ରା ଗୁଣ। ତେଣୁ ଯେତେବେଳେ ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ ଏତିକିଟି ବର୍ଣ୍ଣ ଯେତେବେଳେ ଆମର ବ୍ୟଞ୍ଜନ ବର୍ଣ୍ଣର ମାତ୍ରା ଗୁଣ ହେଇଯାଏ, ସେତେବେଳେ ତାହା ହେଉଛି ଆକାର। ତାକୁ ଆମେ କାରାନ୍ତ କହିଛୁ। ଅର୍ଥାତ୍ ତାର ଗୋଟିଏ ଭିନ୍ନ ଆକାର ହେଉଛି ବା ଗୋଟିଏ କାର ବା ରୂପ ପାଉଛି ବ୍ୟଞ୍ଜନ ବର୍ଣ୍ଣ। ତେଣୁ କରେ ହର୍ଷେଇକାର ହେଇଗଲେ, କରେ କେବଳ ଅଟେ ରହିଲେ କ, କରେ ଆ ଲାଗିଗଲେ ମାତ୍ରା ଗୁଣରେ କା, ହର୍ଷେଇ ଲାଗିଲେ କି, ଦୀର୍ଘେଇ ଲାଗିଲେ କି, ସେମିତି ଦୀର୍ଘଉ ଲାଗିଲେ କୁ, ଯେତେବେଳେ ହର୍ଷଉ ଲାଗିଲେ କୁ, ଦୀର୍ଘଉ ଲାଗିଲେ କୁ, ସେମିତି କେ, କଇ, କୋ, କଉ, କୌଣସି, କଉ ମାଛ, କେତେ, କେଉଁ, କୂଳ, ନଈ କୂଳ ହେଇଗଲା ଅଲଗା ଏବଂ ବଂଶ ବା କୂଳ ହେଇଗଲେ ଅଲଗା। ସେଠି ହର୍ଷଉକାର ଲାଗିବ, ନଈ କୂଳରେ ଦୀର୍ଘଇକାର ଲାଗିବ। ଏଇ ଦୀର୍ଘଇକାର ବଦଳି ଯିବାରୁ ଆମର ଅର୍ଥ ବଦଳିଗଲା। ମୁଁ ଆପଣଙ୍କୁ କହୁଥିଲି ଅତି ଚମତ୍କାର ଭାବରେ ବଦଳିଯାଏ। ଯଦି ଆମେ କହିଲେ ଈଶ୍ୱର, ସେଠି ଇଟା ଯଦି ଦୀର୍ଘଇକାର ହେଲା ଆମେ ଈଶ୍ୱରଙ୍କୁ ଭାବିଲେ। ଆମେ ଯଦି ଈଶ ଭାବି ଖାଲି ଈଶ କହିଦେଲେ ଆମ ନଙ୍ଗଳକୁ ବୁଝେଇଲା ଯଦି ହର୍ଷଇକାରଟିଏ ରହିଲା। ତେଣୁ ଆମେ ବିଭିନ୍ନ ସମୟରେ ଯେତେବେଳେ ଆମେ ଏଇ ହର୍ଷଇକାର ଦୀର୍ଘଇକାର ମାତ୍ରା ଗୁଣକୁ ପ୍ରକାଶ କରୁ ବ୍ୟଞ୍ଜନ ବର୍ଣ୍ଣରେ, ତାକୁ ଲଗେଇ ଦେଉ, ସେତେବେଳେ ଅର୍ଥ ମଧ୍ୟ ବଦଳିଯାଏ। ଆଚ୍ଛା, ଏଇଠି ବର୍ତ୍ତମାନ ଆସିଲା ଗୋଟିଏ ପ୍ରଶ୍ନ। ଆମର ଯେତୋଟି ସ୍ୱରବର୍ଣ୍ଣ ରହିଛି ପୃଥିବୀରେ ତ ଆ ଉଚ୍ଚାରଣ ହେଉଥିବା ଅନେକ ସବୁ ଭାଷାରେ ଆ ଉଚ୍ଚାରଣ ହେଉଛି, କିନ୍ତୁ ଆମେ ଯେତେବେଳେ ଆ ଉଚ୍ଚାରଣ କରୁଛେ, ଆମେ ଯେହେତୁ ସ୍ୱରାନ୍ତ ଭାଷା, ଆମ ଭାଷାରେ କେମିତି ତଫାତ୍ ଦେଖନ୍ତୁ। ଆ ଗୋଟିଏ ସ୍ୱରବର୍ଣ୍ଣ। ଅଧିକାଂଶ ସମୟରେ ଆମର ଧାରଣା ଆଜି ପର୍ଯ୍ୟନ୍ତ ମୁଁ ପଢ଼ିଲା ବେଳେ ବା ମୋ ସମୟରେ ଯେଉଁ ଲୋକମାନେ ପଢ଼ୁଛନ୍ତି, ଏବେ ବି ଯେଉଁମାନେ ପଢ଼ୁଛନ୍ତି ପାରମ୍ପରିକ ମତରେ ପଢ଼ୁଛେ, ଆମେ ଭାବୁଛେ ଆଟା ହେଉଛି ଅର ଦୀର୍ଘ ରୂପ। ଆମକୁ ସଂସ୍କୃତ ବ୍ୟାକରଣ ଅନୁସାରେ ଶିଖାଯାଇଥିଲା। ୟା ହେଉଛି 100ରୁ ଆଉ ଯଦି ଅଧିକା କିଛି ମାତ୍ରା ଫାତ୍ରା ମୋତେ ଦେବ ମୁଁ କହିବ ଭୁଲ, 100ରୁ ଅଧିକ ଭୁଲ। ଠିକ୍ ହେଉଛି ଆ ଆମର ଓଡ଼ିଆରେ ଏକ ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ସ୍ୱରଧ୍ୱନି। ଦେଖନ୍ତୁ, ଆ ଉଚ୍ଚାରଣ କଲି, ମୁଁ କହିଲି ବାବୁରେ ଆ। ଏଠି ଆର ଅର୍ଥ କ'ଣ? ଆସ, କ୍ରିୟା ହେଇଗଲା ଗୋଟିଏ ଧ୍ୱନି ଆ, ସେ କହିଲା କ୍ରିୟା, ବାବୁରେ ଆସ, ମାଲୋ ଆ, ଅର୍ଥାତ୍ ତୁ ଆସ। ଯେତେବେଳେ ମୁଁ ମନେକର କୌଣସି ଗୋଟେ ପିଲାକୁ ରାଗିକିରି ମାରିଲି, ମାରିବା ତ ଉଚିତ ନୁହେଁ, ଗାଳିମନ୍ଦ ଦେଲି, ସେ କାନ୍ଦିଲା, ଆ ସେ ଲହରେଇଲା। ଏଠି ଆ ଅର୍ଥ ହେଇଗଲା କାନ୍ଦିବା ବା ଲହର ଧରିବା। ଯେତେବେଳେ ମୁଁ ଯାଉଛି କି ଆପଣମାନେ ଯାଉଛନ୍ତି, ହଠାତ୍ ଗୋଡ଼ ଝୁଣ୍ଟିକିରି ପଡ଼ିଲେ କି ଖସିଗଲା, ମୁଣ୍ଡ ମାଡ଼େଇକିରି ପଡ଼ିଲେ, ଆପଣ ବୁଢ଼ାଟିଏ ହେଇଥିଲେ ଲାଜ ଲାଗିବ, ଚାଲି ଶିଖିନାହାନ୍ତି। ପିଲାଟିଏ ହେଇଥିଲେ ଅଭିମାନ କରିବେ, ମୋତେ ଧରିକିରି ନେଲନି, ମୁଁ ପଡ଼ିଗଲି, ସେ କିଛି ଜାଣିନଥିବ। ଆଉ ଯଦି ମଧ୍ୟମ ବୟସ୍କ ଆମରି ଭଳିଆ ହେଇଥିବ, ଅପମାନ ପାଇଲେ ଆମେ କାନ୍ଦୁଛେ, କିଏ କିଏ ମରିଗଲେ ହଜିଗଲେ କାନ୍ଦୁଛେ। ଏଇ ଯେତେବେଳେ ଆମେ ଲହର ଦେଉଛେ ଆ, ଚଟକିନା ଆମେ କାନ୍ଦୁଛେ, ଆ ଝୁଣ୍ଟି ପଡ଼ିଲେ, ସେ ଆଟିର ଅର୍ଥ କ'ଣ? ସେ କ'ଣ ସ୍ୱରବର୍ଣ୍ଣ? ସିଏ ହେଉଛି ଆମର ଦୁଃଖ, ଆମର ବେଦନା, ଆମର ଆହାପଦ ପାଇଁ ସେ ଆଟି ହେଉଛି ଆମର ଗୋଟିଏ ସଂକେତ, ଗୋଟେ ଅବ୍ୟୟ ହେଇଯାଉଛି, ଅର୍ଥାତ୍ ଦୁଃଖାନ୍ତକ ସୂଚକ ବର୍ଣ୍ଣଟିଏ ହେଇଯାଉଛି, ଚିହ୍ନଟିଏ ହେଇଯାଉଛି। ଆମେ ଯେତେବେଳେ କହୁଛୁ ଆହା ଆ, ସେତେବେଳେ ଆପଣ ଚିନ୍ତା କଲେ ଆମେ ସମବେଦନା ଦେଉଛେ, ଜଣେ ଦୁଃଖରେ ପଡ଼ିଛି, ଆହା ଏୟା ହେଇଗଲା, ତେଣୁ ଆରେ ଆମେ ଟିକେ ଲହରେଇ ଦେଲେ ବିସର୍ଗ ଦେଇକିରି ଆମର ଅର୍ଥ ବଦଳିଗଲା, ଅର୍ଥାତ୍ ସେତେବେଳେ ସେ ହେଇଗଲା ଯେ ସମବେଦନା ଦେଉଥିବାର ଧ୍ୱନି। ଏଇ ଆଟି ଆମର କେତେ ରୂପ ହେଇପାରିଲା ଦେଖନ୍ତୁ, କିନ୍ତୁ ଉଚ୍ଚାରଣ ସମାନ ଆ। ଆଉ ଯେତେବେଳେ ଆହୁରି ଚମତ୍କାର ହେଉଛି, ଆମ ଆଟି ହେଉଛି ବୋଧେ ବିଶ୍ୱରେ ଓଡ଼ିଆରେ ଆ ବର୍ଣ୍ଣଟି ଏମିତି ଗୋଟେ ଅକ୍ଷର, ତାକୁ କୁହାଯାଏ ମୁଖରା ସ୍ୱରଧ୍ୱନି। ଆମେ ବନ୍ଧାଟାକୁ କହୁନି, ଏ ତା ପୁଅଟା ସେ ଲୋକଟା ଭାରି ମୁଖରା। ମୁଖରା କହିଲେ ବଡ଼ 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 ମୋରି ଭଳିଆ ହେଇଥାଇପାରେ, ବଡ଼ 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 କରିକିରି ଗୁଡ଼ିଏ କଥା କହିବ, କିନ୍ତୁ ଅପ୍ରିୟ ସତ୍ୟ କହୁଥିବ। ମୁଖରା ଲୋକଟି ଗାଲୁ ଗପେନି, ସତ କୁହେ। ଏଇ ଆଟି ହେଉଛି ମୁଖରା ବର୍ଣ୍ଣ। ଆପଣ ତାକୁ ଆସ୍ତେ କିଣା କହିଲେ ତା ଅର୍ଥ ବଦଳିଯିବ। ଆ ବୋଲି ଦୀର୍ଘ ଯଦି ନେଇଥିବେ, ମାନେ ମିନିମମ୍ ଜଣେ ଯଦି ଆ କହୁଥିବ ଓଡ଼ିଶୀ ସଙ୍ଗୀତ ଗାଇଲା ଭଳିଆ, ସେ ମିନିଟିଏ, 2 ମିନିଟ୍, 3 ମିନିଟ୍, 5 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆ କହିଦେବ। ତେଣୁ ଆଟି ଓଡ଼ିଆରେ ସ୍ୱର ବର୍ଣ୍ଣର ଏକ ଚମତ୍କାର ବର୍ଣ୍ଣ, ସ୍ୱତନ୍ତ୍ର ବର୍ଣ୍ଣ, ସଂସ୍କୃତାୟିତ ଆ ନୁହେଁ। ଇଏ ଆମର ଓଡ଼ିଆର ଅସ୍ମିତା, ଆମ ଭାଷାର। ଆକୁ ସେଥିପାଇଁ ମୁଖରା ବର୍ଣ୍ଣ କୁହାଯାଏ।